ଜଳଭଣ୍ଡାରରେ ବୁଡ଼ି ଯୁବକ ମୃତ୍ୟୁ। କୋଲାବ ନଦୀ କୂଳରେ ସୁଟିଂ ସାରି ନଦୀରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସ୍ଥାନୀୟ କୋଲାବ ନଗରର ମଜେଶ ଖୋସଲା। ସେ ସେମିଳିଗୁଡ଼ା କଲେଜରେ +3 କମର୍ସରେ ପାଠ ପଢ଼ୁଥିଲେ। 3 ଦିନ ଧରି ଚକ୍ରଲିଗୁଡ଼ା ନିକଟସ୍ଥ କୋଲାବ ଜଳଭଣ୍ଡାର ପାଖରେ ଆଲବମ୍ ସୁଟିଂ କରୁଥିଲେ କିଛି ଯୁବକ। ଆଜି ସୁଟିଂ ସାରି କୋଲାବ ଜଳଭଣ୍ଡାରରେ ଗାଧୋଉଥିବା ବେଳେ ଗୋଡ଼ ଖସି ଯାଇଥିଲା। ମଜେଶ ବୁଡ଼ି ଯାଉଥିବା ଦେଖି ଉପସ୍ଥିତ ଥିବା ଅନ୍ୟ ଯୁବକମାନେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଗଭୀର ଜଳରାଶି ଭିତରକୁ ପଳାଇ ଯାଇଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକ ଜଣକ ମିଳିଥିଲେ। ସଙ୍ଗେ ସଙ୍ଗେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିଥିଲେ। ପୁଅର ମୃତ୍ୟୁ ଖବର ପାଇବା କ୍ଷଣି ମେଡିକାଲ ପରିସରରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଭାଇ ତ ଆଉ କ'ଣ ଲାଗିବ, ସାନ ଏବେ ଯେତିକି ବି ପିଲା ଥିଲେ କି ଯେଉଁଟା ଥିଲେ ଭାଇ ଆଗା ନା ସାର୍। କଷ୍ଟ କଷ୍ଟ ଲାଗୁଛି ସାର୍। ମୁଁ ଏତେ ଜାଣିନାହିଁ ସାର୍, ପହଁରା ଜାଣିଛି କି ନାହିଁ। ବହୁତ ବର୍ଷା ହେଲା, କୁହୁଡ଼ି ବହୁତ ବର୍ଷା ହେଲା, ଯିଏ ଯାହାର ଛତା ତଳେ ଲୁଚିକି ମାନେ ଇଏ ହେଇଗଲେ। ଇଏ କେତେବେଳୁ ସେ ମାନେ କାର ଟାୱାଲ ଗୋଟେ ପିନ୍ଧି ଦେଇକି ପଳେଇଲା, କିଏ କାହାର ବି ଧ୍ୟାନ ନାହିଁ, କାହାର ଧ୍ୟାନ ନାହିଁ। ସମସ୍ତେ ଅଛନ୍ତି ସେଠି, ପାଖାପାଖି ଏବେ 40-50 ଜଣ, 60 ଜଣ ପାଖାପାଖି ଥିଲେ। ସମସ୍ତେ ଯିଏ ଯାହାର ମାନେ ସାଇଡ଼୍ରେ ଅଛନ୍ତି। ଇଏ ହେଲା, ତାପରେ ସେ ଚନ୍ଦନ ବୋଲା ପିଲା ଏଇଠି ବୁଡ଼ିଗଲା ବୁଡ଼ିଗଲା ବୋଲି କହିଲାରୁ ତାପରେ ସାଙ୍ଗେ ସାଙ୍ଗେ ଯିଏ ଯାହାର ପାରିଲା ଡେଇଁଛନ୍ତି ସମସ୍ତେ। ହେଲେ ହଁ, ବହୁତ ବହୁତ ଚେଷ୍ଟା କରୁଛନ୍ତି ମାନେ ବୁଡ଼ି ଯାଉଛି ବୋଲି। ନାଇଁ, ବୁଡ଼ି ଯିବାଟା ବୁଡ଼ିଗଲା ବୁଡ଼ିଗଲା ବୋଲି ସେ ପିଲା ଦେଖିଲା ସାର୍, ସିଏ ଦେଖି ପାଟି କଲାରୁ ଯିଏ ଯାହାର ଥିଲେ ଡେଇଁଲେ, ଯିଏ ଯାହାର ଡେଇଁଲେ। ହେଲେ ଏବେ ଯେମିତି କାଢ଼ିଲେ ଏମାନେ, ଯେମିତି ଏମାନେ ବି ସେ ଗୋଡ଼କୁ ଗୋଡ଼ ଧରିକି ଛନ୍ଦି ଛନ୍ଦି ହେଇକି କାଢ଼ିଲେ। ହେଲେ ସାମାନ୍ୟ ଏମାନେ ଡେଇଁବା ସେ କାଢ଼ି ପାରିନଥାନ୍ତେ। ଏମାନେ ବି 15-20 ମିନିଟ୍ 8-9 ଜଣ ଖୋଜିଛନ୍ତି। ମୁଁ ତାପରେ ଫୋନ୍ କଲି 112କୁ। 112କୁ ଫୋନ୍ କଲାରୁ ଓଡ୍ରାଫ୍ ଟିମ୍କୁ ଆସିଲେ। ତାପରେ ସଦର ଥାନାରୁ ବି ଫୋନ୍ ଆସିଲା, କେଉଁଠି ଲୋକେସନ୍ ବୋଲାରୁ ସେମାନେ ଆସିକି କାଢ଼ିଲେ। ବହୁତ ବଢ଼ିଆ ପିଲା ସାର୍, କ'ଣ କହିବି ଆଉ। ଏବେ ବି ଦେହ ଥରୁଛି, କାହିଁକି ସେଠି ଏବେ ବଡ଼ ସାନ ସବୁ ମିଶିକି ଥିଲୁ, ସବୁ ମିଶିକି ଥିଲୁ।